Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ OSSTET exam, ଯେଉଁଟାକି ଆପଣଙ୍କର 2021ର ଏକ୍ଜାମ୍ଟା କେବେ ହେବ, ଏଇ ଯେଉଁ କୋଶ୍ଚିନ୍ ରହୁଛି, ବହୁତ ପିଲାଙ୍କର ଏଇ ଗୋଟେ କୋଶ୍ଚିନ୍, କେବେ ହେବ, ତ ତାକୁ ତ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଓଷ୍ଟେଟ୍ ଏକ୍ଜାମ୍ 2021ର ଡେଟ୍ ଆଣ୍ଡ ଅଗଷ୍ଟ ମନ୍ଥରେ ହେବ କି ସେପ୍ଟେମ୍ବରରେ ହେବ, ତ ସେଇ ଇନଫର୍ମେସନ୍ ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ତା ପୂର୍ବରୁ କହି ରଖିବି କି ଆପଣମାନେ ଯଦି ଓଷ୍ଟେଟ୍ ଏକ୍ଜାମ୍କୁ କ୍ଲିୟର କରିବାକୁ ଚାହୁଁଛନ୍ତି, ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ଭଲ ଭାବରେ ନିଜର ପ୍ରିପାରେସନ୍ କରନ୍ତୁ। ତା ପାଇଁ ପେଡ଼ାଗୋଜିର ଯେଉଁ ଇ ବୁକ୍ ରହିଛି, ଆପଣମାନେ ଦେଖିଥିବେ ହୁଏତ ଯେଉଁମାନେ ବି ଚ୍ୟାନେଲ୍ ରେଗୁଲାରଲି ଦେଖୁଛନ୍ତି, ପେଡ଼ାଗୋଜିର ଇ ବୁକ୍ ଯେଉଁଟାକି ଅଲରେଡ଼ି ତିଆରି ହେଇଯାଇଛି, ଯାହାର କି ସବଜେକ୍ଟିଭ କି ନୋଟ୍ସ ଆଉ objective questions, 500+ selected questions ତା ଭିତରେ ଅଲରେଡ଼ି ରହିଛି। ଯେଉଁଟା ଚାହୁଁଛନ୍ତି ଯଦି ଆପଣମାନେ ନେବା ପାଇଁ, ଯେଉଁ ନମ୍ବର ଦିଆଯାଇଛି ଭିଡ଼ିଓର ଡେସ୍କ୍ରିପସନ୍ରେ, 7992991983, ତ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କଲେ ଡିଟେଲ୍ସ ଜାଣିପାରିବେ, କେମିତି ପାଇବେ ତା ପ୍ରୋସିଡ଼ିଓର ଆପଣଙ୍କୁ କହିଦିଆଯିବ। ତ ଏବେ ଆସୁଛି ଯେଉଁଟାକି ମେନ୍ କୋଶ୍ଚିନ୍ କି ଓଷ୍ଟେଟ୍ 2021 କେବେ, ତ ଏଇ ଏକ୍ଜାମ୍ କେବେ ଅଛି ଆପଣ ପଚାରୁଛନ୍ତି ମ୍ୟାକ୍ସିମମ୍ ପିଲା। ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ ଯେତେବେଳେ ମୁଁ ସେୟାର କରୁଛି, ଆପଣମାନେ ତ ଦେଖୁଥିବେ, ରେଗୁଲାର ଯେଉଁମାନେ ଭିଉଅର୍ସ ଅଛନ୍ତି, ପେଡ଼ାଗୋଜିର ଭିଡ଼ିଓସ୍ ପ୍ରାୟତଃ ଡେଲି ଆସୁଛି। ତା ସହିତ ଇଂଲିଶ ଓଡ଼ିଆର ବି କ୍ୱେଶ୍ଚିନ୍ସ ଆସୁଛି, ସୋସିଆଲ ସାଇନ୍ସର ବି ଆସୁଛି କ୍ଲାସେସ୍। ଯେଉଁମାନେ ନୂଆ କରିକି ଦେଖୁଛନ୍ତି ଚ୍ୟାନେଲକୁ, ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ସବୁକିଛି ଓଷ୍ଟେଟ୍ ଏକ୍ଜାମ୍ ହେବା ପୂର୍ବରୁ ଆପଣମାନେ ପ୍ରଥମତଃ ପେଡ଼ାଗୋଜି, ତାପରେ ଇଂଲିଶ ଓଡ଼ିଆ, ତ ଯାହା ବି ପ୍ଲେ ଲିଷ୍ଟ ରହିଛି ସବୁ କଭର କରନ୍ତୁ। ତା ସହିତ ଆପଣମାନେ ନିଜେ ଯେମିତି ପ୍ରିପେୟାର କରୁଛନ୍ତି ବା ଯେଉଁ ଗାଇଡ଼ ବହି ଫଲୋ କରୁଛନ୍ତି ବା କଣ୍ଟେଣ୍ଟ ସେକ୍ସନ୍ ଯେମିତି ନିଜେ ପଢ଼ୁଛନ୍ତି, କଭର କରନ୍ତୁ, ସୋ that ଆପଣମାନେ ଓଷ୍ଟେଟ୍ 2021 କ୍ଲିୟର କରିବାକୁ ଆପଣଙ୍କୁ ଇଜି ରହିବ। ଏଇ କୋଶ୍ଚିନ୍ ଯେଉଁ ପଚାରୁଛନ୍ତି ବାରମ୍ବାର, ମୁଁ ରିକ୍ୱେଷ୍ଟ କରିବି କି ଦୟାକରିକି ଆପଣମାନେ ବାରମ୍ବାର ଏଇ କୋଶ୍ଚିନ୍ ପଚାରନ୍ତୁ ନାହିଁ। କାହିଁକି ନା ଓଷ୍ଟେଟ୍ ନୋଟିଫିକେସନ୍ ଯେହେତୁ ବାହାରିଛି, ଏକ୍ଜାମ୍ ତ ହେବ। ତ କେବେ ହେବ? ଏଇଠି ଯଦି ଆପଣ ଦେଖିବେ, ବିଏସ୍ଇ ଓଡ଼ିଶା ଅଫିସିଆଲ ଯେଉଁ ରହିଛି ତାର ୱେବସାଇଟ୍, ତ 29 ତାରିଖର ନୋଟିଫିକେସନରେ ରହିଛି ଯେଉଁ ଏକ୍ଜାମ୍ ହେବ ମାଟ୍ରିକ ଏକ୍ଜାମିନେସନ୍, ତା ପାଇଁ ସବୁ ରିସେଣ୍ଟ ଏବେ ନୋଟିଫିକେସନ୍ ରହିଛି। ତ ତାପରେ ପରେ ଅଗଷ୍ଟ 5 ପରେ ଆପଣଙ୍କର ନୂଆ ନୋଟିଫିକେସନ୍ ଯଦି କିଛି ଆସିବ ଓଷ୍ଟେଟ୍ ରିଗାର୍ଡ଼ିଂ, ତ ତାହେଲେ ଅଗଷ୍ଟ 5 ପରେ ଆପଣମାନେ ଦେଖିବାକୁ ପାଇବେ। ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି, ଅଗଷ୍ଟ ସେକେଣ୍ଡ ବା ଥାର୍ଡ଼ ୱିକ୍ରେ ଓଷ୍ଟେଟ୍ ଏକ୍ଜାମ୍ ହେବ। କାହିଁକି ନା ଓଷ୍ଟେଟ୍ ଏକ୍ଜାମ୍ ଗଲା ବର୍ଷ ଯେଉଁ 2019ର ଯେଉଁ ରହିଥିଲା, ସେଇଟା ବି ଡିସେମ୍ବର 20 ତାର ଲାଷ୍ଟ ଡେଟ୍ ଥିଲା। ଡିସେମ୍ବର 20 ବା 22, ଏକ୍ଜାକ୍ଟ ଡେଟ୍ ମୋର ମନେ ନାହିଁ, ବଟ୍ 20 ବା 22 ଥିଲା, ଯାହାର କି ଏକ୍ଜାମ୍ ତାର ମାସେ ପରେ ଜାନୁଆରୀରେ ହେଇଯାଇଥିଲା, ଜାନୁଆରୀ 22। ତ ଏବେ ଯଦି ଦେଖିବା ଆମେ 2021 ପାଇଁ 18 ତାରିଖ ବା 18th of ଯେଉଁଟାକି ଆମର ଯେଉଁଟା ଜୁଲାଇ ଥିଲା ଲାଷ୍ଟ ଡେଟ୍ ଆପ୍ଲାଏର। ତ ତେଣୁକରି ଅଗଷ୍ଟ 18 ବେଳକୁ ଆପଣମାନଙ୍କ, ଅଗଷ୍ଟ 18 20 ବେଳକୁ ଆପଣଙ୍କ ଏକ୍ଜାମ୍ ହେଇଯିବା କଥା, ଯେଉଁଟାକି August third week, but maximum ଗୋଟେ ବା ଦୁଇଟା ୱିକ୍ ଡିଲେ ହେଇପାରେ। ସେପ୍ଟେମ୍ବର ବେଳକୁ ଆପଣମାନଙ୍କ ଏକ୍ଜାମ୍ ହେଇଯାଇଥିବ, ମାନେ September, August last week, September first ବା ସେକେଣ୍ଡ ୱିକ୍ ଭିତରେ ଆପଣଙ୍କର ଏକ୍ଜାମ୍ ସରି ହିଁ ଯାଇଥିବ। ତ ତେଣୁକରି ଏକ୍ଜାମ୍ କେବେ ହେବ କ'ଣ, ଆକୁ ବିଲକୁଲ ଟେନସନ୍ ନ ନେଇକି ବା ଓରିଡ୍ ନ ହେଇକି ଆପଣମାନେ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ଆପଣଙ୍କୁ ପ୍ରିପାରେସନ୍ ପାଇଁ ଅଧିକ ଟାଇମ୍ ମିଳୁଛି, ଅଧିକରୁ ଅଧିକ ପ୍ରାକ୍ଟିସ୍ କରନ୍ତୁ, ସୋ that ଆପଣମାନେ ଭଲ ସ୍କୋର ତ ପାଇପାରିବେ ଆଣ୍ଡ କ୍ୱାଲିଫାଏ ମଧ୍ୟ ଇଜିଲି କରିପାରିବେ। ତାପରେ ନେକ୍ସଟ ଅପଡେଟ୍ ମୁଁ ଆପଣମାନଙ୍କୁ ଦେବି ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ। ସୋ ମୁଁ ଏତିକି ରିକ୍ୱେଷ୍ଟ କରିବି କି ବାରମ୍ବାର ଏଇ ଗୋଟେ କୋଶ୍ଚିନ୍ ପଛରେ ବିଲକୁଲ ବି ପଡ଼ନ୍ତୁନି, ଏକ୍ଜାମ୍ କେବେ ହେବ କ'ଣ। ଏକ୍ଜାମ୍ ତ ଡେଫିନେଟଲି ହେବ ହିଁ ହେବ, ବଟ୍ ଗୋଟେ ଦୁଇଟା ୱିକ୍ ଡିଲେ ହେଇପାରେ। ତ ସେଥିପାଇଁ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଭଲ ଭାବରେ ସମସ୍ତେ ପ୍ରିପାରେସନ୍ କରନ୍ତୁ, ଏତିକି ହିଁ ମୁଁ କହିବି। ଆଣ୍ଡ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ଯେମିତି ହେଲେ ବି କରୁଥିବେ। So thank you for watching.